Hi friends, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଠିକ୍ଠାକ୍ ଥିବେ। ଆଜି ମୁଁ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେଠି ବହୁତ ଗୁଡ଼ାଏ ଅନଏକ୍ସପ୍ଲୋର ଜାଗା ଅଛି, ଯେଉଁଟାକି ଏକ୍ସପ୍ଲୋର ହେଇନଥିଲା ଲାଷ୍ଟ ଟାଇମ୍। ତ ଚେଷ୍ଟା କରିବା ଏଥରକ ଏକ୍ସପ୍ଲୋର କରିବା ପାଇଁ। ତ ଆଜି ମୁଁ ଯାଉଛି ଗୋଟେ ନୂଆ ଜାଗା, ଯେଉଁଟାକୁ କହନ୍ତି ବାଙ୍କେଶ୍ୱରୀ ହିଲ୍ ଟପ୍, ଯେଉଁଟାକୁ ଅଛି ଆପଣଙ୍କ ଇଷ୍ଟର୍ଣ୍ଣ ଘାଟ ରେଞ୍ଜରେ ସବୁଠୁ କହନ୍ତି ତୀଖ ପାହାଡ଼ ଯେଉଁଟା କହନ୍ତି। ତ ଆଜି ଆମେ ସେଇ ଜାଗାକୁ ଯିବା ଏକ୍ସପ୍ଲୋର କରିବା ପାଇଁ। ଚାଲନ୍ତୁ। ତ ଏବେ ଯେଉଁ ଜଙ୍ଗଲ ରାସ୍ତା ଦେଇକି ମୁଁ ଯାଉଛି, ସେଇଟା ହେଲା ଆପଣଙ୍କ ବ୍ରହ୍ମପୁରଠୁ ଦିଗପହଣ୍ଡି ଟୁୱାର୍ଡ଼ସ୍ ଆସିଲା ବେଳେ ନିୟର ଆବାଉଟ୍ 20 କିଲୋମିଟର ଆସିଲା ପରେ ବାଁ ପଟ ସାଇଡ଼୍ରେ ଏଇ ରାସ୍ତାଟା ପଡ଼ିବ। ସେଇ ରାସ୍ତାରୁ ଭିତରକୁ ଗଲେ ଆପଣଙ୍କୁ 10-12 କିଲୋମିଟର ପରେ ଗାଁ ଯେତେବେଳେ ସରିଯାଉଛି, ସେ ଜାଗାଠୁ ଆରମ୍ଭ ହୋଇ ଜଙ୍ଗଲ ରାସ୍ତା ଆରମ୍ଭ ହୋଇଯାଉଛି। ଆଉ ରାସ୍ତା ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା ଅଛି। ତ ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚି ଯାଇଛେ ନିଜ ବାଙ୍କେଶ୍ୱରୀ ପାହାଡ଼, ଯେଉଁଟା ହେଲା ଇଷ୍ଟର୍ଣ୍ଣ ଘାଟ ରେଞ୍ଜ ଯେଉଁ ରହୁଛି, ପର୍ବତମାଳା ଯେଉଁଟା ରହିଲା, ସେଇ ଜାଗାରେ ଆସି ପହଞ୍ଚି ଯାଇଛେ। ଏଇଟା ହେଲା ସେଇ ଜାଗା। ବର୍ତ୍ତମାନ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ୟା ପାଖରେ ନୂଆ ରାସ୍ତା ହେଇଛି ପାହାଡ଼ ଉପରେ ଯାଇ ପହଞ୍ଚିବା ପାଇଁ। ଆଉ ଡେରି ନ କରି ଆମେ ବାହାରି ଯିବା ସେଇ ଜାଗାକୁ। ଚାଲନ୍ତୁ। ତ ଠିକ୍ ରାସ୍ତାରେ ଆସିଲେ ନା ଆଗ ପଚାରିଦେବା। ଏ ଗାଁରେ ଜଣେ ମଉସା ଦେଖାଗଲେ, ରୁହନ୍ତୁ ପଚାରିଦେବା ଆଗ। ନା, ସେ ଯେଉଁ ପାହାଡ଼ ଉପରକୁ ଯିବା ପାଇଁ ବାଟ କୋଉପଟେ? ବାଙ୍କେଶ୍ୱରୀ ପାହାଡ଼ ହଁ।
ଉପରକୁ ଯିବ। ଏଇଟା ଗୋଟେ ରାସ୍ତା।
ରାସ୍ତା ନଥିଲା, ଦେଖିପାରୁଥିବେ। ବର୍ତ୍ତମାନ ବି ରାସ୍ତା ଭଲସେ ଠିକ୍ ହେଇନି, କଟା ହେଇଛି। ଅଟକି ଗଲା ଗାଡ଼ି, କିଛି ଅସୁବିଧା ନାହିଁ, ଚାଲନ୍ତୁ। ଏଠି ତ ରାସ୍ତା ନାହିଁ, ଆମକୁ ଏଇ ତଳ ବାଟ ଦେଇକି ଯିବାକୁ ପଡ଼ିବ। ରାଇଟ୍ ସାଇଡ଼୍ ଯେଉଁ ଅଛି ନା, ଆଗ ବାଟେ ରାସ୍ତା ନାହିଁ, ବୁଲିକି ଯିବାକୁ ପଡ଼ିବ। ଏ ଯେଉଁ ମାଟି ରାସ୍ତା ଦେଖୁଛନ୍ତି, ଏଇ ବାଟେ ହିଁ ଆମେ ଯିବାକୁ ପଡ଼ିବ ବାଧ୍ୟ। ଚାଲ ବୁଲେଇଦେବା ଆଗ ଗାଡ଼ିଟାକୁ। ବାପରେ, ପୁରା ମାଟି ରାସ୍ତା ପୁରା ଚିକଣ ଅଛି, ସେଇଥିପାଇଁ ଖସୁଛି ବି ଗାଡ଼ି। ଦେଖିପାରୁଥିବେ, ରାସ୍ତା ହିଁ ନାହିଁ। ଏଇଟା ଟେମ୍ପୋରାରୀ ରୋଡ଼ ବନା ହେଇଛି, କାମ ବି ଚାଲୁଛି। ଆଉ କି ଦେଖିବା ଏଇଟା। ବାପରେ, ଇଏ କ'ଣ ହାଇଟ୍ ଏତେ ଜିନିଷ ଅଛି, ଯିବ କେମିତି ଗାଡ଼ି? ଇଏ ବାପରେ, ଦେଖିପାରୁଥିବେ ତ କୋଉଭଳିଆ ରାସ୍ତା, ମାନେ ଗାଡ଼ି କାର୍ ତ ଯାଇପାରିବନି, କେବଳ ବାଇକ୍ରେ ହିଁ ଯିବାକୁ ପଡ଼ିବ। କାର୍ ଯାଇପାରିବ ଯେ ଜାଗା ଅଛି, କିନ୍ତୁ ଦେଖିକି ଯିବାକୁ ପଡ଼ିବ ବହୁତ। ବାପରେ, ଏ ରାସ୍ତା ହିଁ ନାହିଁ। ରେଡ଼ି, ହଁ, ପହଞ୍ଚିଗଲେ। ଏଇଟା ଏଇଠୁ ଯାଉ ଟିକେ ଭଲ ରାସ୍ତା ଅଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନିଜ ବାଙ୍କେଶ୍ୱରୀ, ଯେଉଁ ଇଷ୍ଟର୍ଣ୍ଣ ଘାଟ ରେଞ୍ଜର ପୁରା ଟପ୍ରେ ଆସି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭ୍ୟୁ ପୁରା ତଳ ଭ୍ୟୁ ପୁରା ଅଲଗା ପ୍ରକାର ଅଛି। ଆଉ ପୁରା ସବୁ ଜିନିଷ ଛୋଟ ଛୋଟ ହିଁ ଦେଖାଯାଉଛି। ନଦୀ ବି ପାଖରେ ଦେଖିବେ ପୁରା ଝରଣା ଭଳିଆ ଦେଖାଯାଉଛି, ଛୋଟିଆଟେ ଯେମିତି। ଆଉ ଆହୁରି ଉପରୁ ବାଟ ଅଛି, 2 କିଲୋମିଟର ଆହୁରି ଅଛି। ତ ଏଇ ଜାଗାଟା ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ରହିଗଲି। ତ ଏଇଠୁ ଆହୁରି ଅଛି ଘାଟ ରୋଡ଼ 3.5 କିଲୋମିଟର। ମାନେ ଆମେ ବର୍ତ୍ତମାନ 4 କିଲୋମିଟର ନାଇଁ, 3 କିଲୋମିଟର ହିଁ ଆସିଛେ ଘାଟ ରୋଡ଼ରେ, ଆହୁରି 3.5 କିଲୋମିଟର ଅଛି। କିନ୍ତୁ ଏଇଠି ରାସ୍ତା ଏବେଠୁ ଟିକେ ଭଲ ଅଛି, ଆଉ ଖରାପ ନାହିଁ। ରାସ୍ତା ସରୁ ରାସ୍ତା, ଆଉ ଦେଖୁଥିବେ ବ୍ଲାଙ୍କ ସ୍ପଟ୍ ମଝିରେ ମଝିରେ ଅଛି, ଦେଖି ଚାହିଁକି ଯିବାକୁ ପଡ଼ିବ। ଆଗ ଥିଲା ଆରପଟ ସାଇଡ଼୍ ଗୋଟେ ରୋଡ଼ ଥିଲା, ଗୋଟେ ସିଧା ରୋଡ଼ ଥିଲା, ଏମିତି ଘାଟି ଯେଉଁ ବଙ୍କା ଟଙ୍କା ରୋଡ଼ ନଥିଲା। ତ ସେଇଠି ବେଶୀ ହିଁ ଆକ୍ସିଡେଣ୍ଟ ହେଉଥିଲା, ଲୋକ ଯିବା ଡରୁଥିଲେ। ତ ବର୍ତ୍ତମାନ ଏଟାକୁ ରିସେଣ୍ଟଲି କଟା ହେଇକି କାମ ଆରମ୍ଭ ହେଇଛି। ରିସେଣ୍ଟଲି ମାନେ ସେଇ 6-7 ବର୍ଷ ହେବ, ଯାହାଫଳରେ ଆଟଲିଷ୍ଟ ଉପରକୁ ଯିବା ପାଇଁ ପାହାଡ଼ ଉପରକୁ ଆଟଲିଷ୍ଟ ଇଜି ହେଇଯାଇଛି ଟିକେ। ଫିର୍ ବି ତ ଦେଖିପାରୁଥିବେ ଟ୍ରିକି ରୋଡ଼ ଅଛି, ଦେଖି ଚାହିଁକି ଗାଡ଼ି ଚଲାଇବାକୁ ପଡ଼ିବ। ଗାଡ଼ି ତ ଉପରକୁ ଉପରକୁ ଯାଇଛି ପୁରା। ଭାଇ, ଯାହା କୁହ, ଦେଖି ଚାହିଁକି ରାସ୍ତା ନ ଆସିଲା ମାନେ ଆକ୍ସିଡେଣ୍ଟଟା ଥୁଆ। ତ ଯେତେବେଳେ ବି ଆସିବେ ଭାଇ, ଆଗ ସତର୍କତାର ସହିତ ଗାଡ଼ି ଚଲାଇବାର ଅଛି। ତରତର କି ବେଶୀ ଜୋର ରାମ୍ପିବା ଦରକାର ନାହିଁ, ଆରାମସେ ଯିବା, ବୁଲିକି ଆସିବା।
ଆଉ ରହିଲା 1.5 କିଲୋମିଟର, ଚଲ ଯିବା। ଘାଟ ରୋଡ଼ ଗୋଟେ ଜିନିଷ କି ରାସ୍ତା ହଠାତ୍ ଯେତେ ଯାହା ହେଲେ ବି ରାସ୍ତା ସରୁନଥିବ, ଲାଗୁଥିବ 2-3 କିଲୋମିଟର କିନ୍ତୁ ସରୁନଥିବ ବାଟ। ତାହେଲେ ପହଞ୍ଚିଗଲେ ଆମେ ପାଖାପାଖି, ଆଉ ପହଞ୍ଚିଗଲେ ଏଇ ଜାଗାରେ। ଏଇଠି ପାଖରେ କେଉଁଠି ଥିବା କଥା, ହଁ ଏଇଠି ପହଞ୍ଚିଗଲେ ସ୍ପଟ୍ ଉପରେ। ତ ଗାଡ଼ିକୁ ପାର୍କିଂ କେଉଁଠି କରିବା, ଟିକେ ଆଗରେ କରିଦେବା ଚାଲ। ଏଇଠି ତ ପିକନିକ୍ କରୁଛନ୍ତି, ଆମର ତ ପିକନିକ୍ କରିବାର ନାହିଁ, ଆମେ ଆସିଛେ ଖାଲି ବୁଲିବା ପାଇଁ। ତ ଆଗକୁ ଟିକେ ପଳେଇବା, ଗାଡ଼ି ପାର୍କିଂ କରିଦେବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ନିଜ ବାଙ୍କେଶ୍ୱରୀ ହିଲ୍ ଟପ୍ ଉପରେ। ଆଉ ବର୍ତ୍ତମାନ ଏଇଟା ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ପୋଖରୀଟା ଅଛି, ଏଇଟା ଗୋଟେ ପାର୍କ ତିଆରି ଚାଲିଛି ବର୍ତ୍ତମାନ, ଯେଉଁଟାକି ଟାଇମ୍ ଲାଗିବ ଆହୁରି ବନେଇବା ପାଇଁ ଲୋକାଲ ଲୋକଙ୍କ କହିବା ହିସାବରେ। ଆଉ ଏଇଟା ହାର୍ଡ଼ଲି ବର୍ଷେ ଭିତରେ ତିଆରି ହେଇଯିବ, ଆଉ ହେଲା ପରେ ଆର ସୌନ୍ଦର୍ଯ୍ୟ ବି ଆହୁରି ଡବଲ୍ ହେଇଯିବ। ଏଇ ଜାଗାକୁ ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି। ଆଗ ଯେହେତୁ ରାସ୍ତା ନଥିଲା ଲୋକ ଆସିବା ଡରୁଥିଲେ, କାରଣ ଆପଣମାନେ ଦେଖିପାରୁଥିବେ ରାସ୍ତା ଯେତେବେଳେ ମୁଁ ଆସିଲା ବେଳେ ଯେଉଁ ଘାଟି ଥିଲା, ଯେଉଁଭଳିଆ ରାସ୍ତା, ଏବେ ତ ଯେତିକି ପିଚୁ ରୋଡ଼ ହେଇଛି ଆଗରୁ ସେତିକି ବି ନଥିଲା। ତ ସେଥିପାଇଁ ଲୋକ ଆସିବା ପାଇଁ ଟିକେ ଡରନ୍ତି। ଏଇଟା ଦେଖୁଥିବେ, ଏଇଟା ଗୋଟେ ଝରଣାଟା ଅଛି, ପାହାଡ଼ ଭିତରୁ ଆସିଛି ଝରଣାଟା, ଏପଟେ ଯାଇକି ଏପଟେ ଦେଇକି ତଳକୁ ଯାଉଛି ସେଟା। ତ ଯେହେତୁ ପାର୍କ ବନା କାମ ଚାଲିଛି, ତ ପାଣି ବି ମଇଳା ହେଇକି ଅଛି। ଆଉ ୱାନ୍ସ ପାର୍କ ବନା ସରିଲା ପରେ ଆଉ ଯେତେବେଳେ ସୌନ୍ଦର୍ଯ୍ୟକରଣ ହେଇଯିବ, ତ ସିଏ ଆହୁରି ଭଲ ଦେଖାଯିବ। ଦେଖିପାରୁଥିବେ ଟୋଟାଲ୍ ଏରିଆ ପୁରା, ଏ ଟୋଟାଲ୍ ଏରିଆଟା ହିଁ ପାର୍କ ବନା ଚାଲିଛି। ଆଉ ବାକି ରହିଲା ମନ୍ଦିର, ଏଇଠୁ ହେଲା ମନ୍ଦିର ଠାକୁରାଣୀଙ୍କର। ଏଠି ସବୁ ବର୍ତ୍ତମାନ କାମ ଚାଲିଛି। ଆଗରୁ ବହୁତ ଛୋଟ ମନ୍ଦିର ଥିଲା, ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଏଥିରେ ନିଜର କଣ୍ଟ୍ରିବ୍ୟୁସନ୍ ଦେଉଛି, ତ ସେଥିପାଇଁ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ବି ହେଇସାରିଛି। ଆଉ ବର୍ତ୍ତମାନ କାମ ବି ଚାଲିଛି ଆହୁରି, ଦେଖିପାରୁଥିବେ। ଟୋଟାଲ୍ ଏରିଆ ସବୁ କାମ ହିଁ ଚାଲିଛି ବର୍ତ୍ତମାନ, କିଛି ବି କହିବାକୁ ଗଲେ କାମ ସରିନି। ଆଉ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆଉ ସେତେବେଳେ ଏଇ ଜାଗାଟା ହିଁ ଗୋଟେ ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ବି ହେଇଯିବ। ଦେଖିପାରୁଥିବେ ଦୂରରେ ଲୋକମାନେ ପୁରା ପିକନିକ୍ କରିବା ପାଇଁ ବି ଆସିଛନ୍ତି, ରୋଷେଇବାସ କରୁଛନ୍ତି ବସିକି। ତ ଏଠି ଲୋକାଲ୍ ଲୋକ ଆସନ୍ତି ଛୁଟି ଦିନମାନଙ୍କରେ ପିକନିକ୍ କରିବା ପାଇଁ, ଯେଉଁମାନେ ଜାଣିଛନ୍ତି। ବାକି ସମସ୍ତେ ତ ଜାଣିନାହାନ୍ତି ଯେ ଏଇଭଳିଆ ଜାଗା ଅଛି ବୋଲିକି। କିନ୍ତୁ ୱିକେଣ୍ଡରେ ଗୋଟେ ଆଡ଼ଭେଞ୍ଚରସ୍ ପ୍ଲେସ୍, ଆଉ ଟ୍ରେକିଂ ବି ହେଇଯିବ, ହିଲ୍ ଷ୍ଟେସନ୍ ବି ବୁଲା ହେଇଯିବ, ସେଭଳିଆ ଜାଗା ହେଲା ଏଇ ଜାଗା। ଏଇଟା ଆଗ ସେ ପୁରୁଣା ମନ୍ଦିର ଥିଲା, ଏଇ ମନ୍ଦିରଟା ଏଠି ଲୋକ ଆଗ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ଏରିଆ ଡେଭଲପ୍ ହେଉଛି, ଆଉ ଏଇ ଏରିଆଟା ବି ବହୁତ ଡେଭଲପ୍ ହେଇସାରିଛି, ସେଥିପାଇଁ ଦେଖିପାରୁଥିବେ କାମ ବି ଚାଲିଛି। ଦେଖିପାରୁଥିବେ କାମ ସବୁ ଚାଲିଛି ଏରିଆ ତ ଡେଭଲପ୍ ହେବା ପାଇଁ ଆହୁରି ବର୍ଷେ ଲାଗିବ। ଲୋକାଲ ଲୋକଙ୍କ କହିବା ହିସାବରେ କି ଆହୁରି ବହୁତ ଗୁଡ଼ାଏ ଏଇଠି କାମ ବାକି ଅଛି, ଯେଉଁଟାକି କରିବା ପାଇଁ ମିନିମମ୍ ତ ବର୍ଷେ ଲାଗିଯିବ। ଆଉ ୱାନ୍ସ ଏଇ ଜାଗା ଭଲସେ କାମ ସରିଯିବ, ଡେଭଲପ୍ ହେଇଗଲା, ତାପରେ ସବୁଠୁ ଭଲ ପିକନିକ୍ ସ୍ପଟ୍ ହେଇପାରିବ ଏଇ ଜାଗାଟା। ବାଟ ଅଛି କି?
ଏପଟେ ଥିଲା ଆଗେ।
ମାନେ କ'ଣ ସେ ପାହାଡ଼ ଓହ୍ଲି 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 ଯାଉଥିଲେ?
ଓହ୍ଲି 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 ଯିବାର, ଚଢ଼ି ଚଢ଼ି ଆସିବାର।
ହଁ।
ଏବେ ରୋଡ଼ ପଇସା ହେଲାଠୁ।
ଏଇ ରୋଡ଼ଟା କେବେଠୁ ତିଆରି ହେଇଛି?
ରୋଡ଼ ହେଇଯିବ 15-16 ବର୍ଷ ହେଲା।
15-16 ବର୍ଷ ହେଇଗଲାଣି, ତଥାପି ସରିନି ଆହୁରି ନା?
ସେବାଟେ ବାଙ୍କ ବାଙ୍କ ପଡ଼ୁଥିବାରୁ ବହୁତ ମଡ଼ ରହୁଥିବାରୁ
ବର୍ତ୍ତମାନ ସିଧା କରିଦେଇଛନ୍ତି ରାସ୍ତା।
ସେଇପାଇଁ ବୋଲିକିରି ଆଉ ଥରେ ଯୋଉ ବିରିଞ୍ଚିଟା କରୁଛନ୍ତି, ସେତେ ଉଠାଣି ପଡ଼ିବ।
ହଁ, ସେ ମଝି ରାସ୍ତାରେ ଯୋଉ ଉଠାଣି ପଡ଼ିଛି ପୁରା ମାଟି ରାସ୍ତାଟା।
ମଝି ରାସ୍ତାଟା ନାଳ ନାଳ।
ମାଟି ରାସ୍ତାଟା ସେଟା ତ ବର୍ଷା ଦିନ ଆସିବନି ବୋଧେ, ପାଣି ଜମି ଯାଉଥିବ।
ବର୍ଷା ଦିନେ ପାଣି ପଳଉଛି ଯେ କାଦୁଅ ସେତେ ଗାଡ଼ି ଗୁଡ଼ା।
ଖସିବ ଗାଡ଼ି, ଯଦି ମାଟି ହେଇଯିବ ତ ଖସିବ ସେଇ ଜାଗାରେ।
ହଁ।
ଏଇ ଜାଗାଟା ବହୁତ ପପୁଲାର ଏବେ ହେଇନି, ଆଗକୁ ବହୁତ ପପୁଲାର ହେବାକୁ ଯାଉଛି। ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇଠି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିସାରିଲାଣି, ବହୁତ ଗୁଡ଼ାଏ ଡେଭଲପ୍ କରିସାରିଲାଣି। ଗୋଟେ ପାର୍କ ବି ଡେଭଲପ୍ ହେଉଛି, ପାହାଡ଼ ପୁରା ହିଲ୍ ଟପ୍ ଉପରେ ପାର୍କ ବି ଡେଭଲପ୍ ହେଉଛି। ଆଉ ୱାନ୍ସ ସେ ପାର୍କ ହେଇସାରିବ, ଏଇ ମନ୍ଦିର ଡେଭଲପ୍ ହେଇସାରିଲା ପରେ ଏଇ ଜାଗାଟା ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ ଜାଗା ରହିବ। ଆଉ ଆଶା କରେ ବହୁତ ବି ଆଉ ବାହାରୁ ଟୁରିଷ୍ଟ ବି ଆସିବେ। ଏବେ ତ ମୁଁ ଆସିଲା ବେଳେ ଦେଖିଲି କି ଭୁବନେଶ୍ୱରରୁ କିଛିଟା ଗାଡ଼ି ଆସିକି ଅଛି, ମାନେ ଭୁବନେଶ୍ୱର ଟୁରିଷ୍ଟ ସିଓର ସଟ୍ ଆସିଛନ୍ତି। ଆଉ ବର୍ତ୍ତମାନ ପିକନିକ୍ ବି ଚାଲିଛି, ବହୁତ ଲୋକ ବି ରୋଷେଇବାସ ଚାଲିଛି ସେଠି, ରୋଷେଇବାସ କରିକି ଖାଇ ପିଇକି ଯାଉଛନ୍ତି ବର୍ତ୍ତମାନ। ତ ୱିକେଣ୍ଡ ପାଇଁ ବହୁତ ଭଲ ଜାଗା, କାରଣ ଏଠି ଆପଣଙ୍କର ଦେଖନ୍ତୁ ହିଲ୍ ଷ୍ଟେସନ୍ ପାଇଲେ, ଆପଣଙ୍କର ଘାଟ ରୋଡ଼ ପାଇବେ, ପ୍ଲସ୍ ଆପଣଙ୍କର ଆଡ଼ଭେଞ୍ଚରସ୍ ଟୁର୍ ତ ସିଓର ସଟ୍ ଆଡ଼ଭେଞ୍ଚରସ୍ ଟୁର୍। ଯଦି ଆପଣ ବାଇକ୍ ନେଇକି ଆସୁଛନ୍ତି ତ ଟ୍ରେଲ୍ ଫିଲ୍ କରିପାରିବେ ପୁରା।
ବାକି ରହିଲା ଜାଗା, ଭାଇ ଅସମ ଜାଗା, ପୁରା ବୋବାଲ ଜାଗା ହେଇଛି। ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ତ ରାସ୍ତା ଯେଉଁଭଳିଆ ପତଳା ଅଛି, ତ ସବୁ ଭାଇ ଓ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଏଇ ଜାଗାକୁ, କେହି ବି କଣ୍ଟେଷ୍ଟ କରିକି ଗାଡ଼ି ରାମ୍ପା ରାମ୍ପି କରିକି ନ ଆସନ୍ତୁ, ପୁରା ଫର୍ମାଲି ଆସନ୍ତୁ, ଦେଖି ଚାହିଁକି ଆସିବେ, କାରଣ ବହୁତ ପତଳା ରାସ୍ତା ଅଛି ଆଉ ରାସ୍ତା କାମ ଚାଲିଛି। ତ ଯଦି ବି କେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ଦେଖି ଚାହିଁକି ରାସ୍ତା ଦେଖି ଚାହିଁକି ଆସିବାଟା ବେଟର୍, ନହେଲେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବେ, ସିଧା କଥା। ତାହେଲେ ଆଜିର ବୁଲାବୁଲି ସରିଲା ବାଙ୍କେଶ୍ୱରୀ। ବର୍ତ୍ତମାନ ଯିବା ଆଉ ଗୋଟେ ନୂଆ ଜାଗାକୁ ଯିବାର ଅଛି, କାରଣ ବ୍ରହ୍ମପୁରରେ ବର୍ତ୍ତମାନ ମୁଁ ଅଛି 3-4 ଦିନ ପାଇଁ ଅଛି। ତ ସେଇ 3-4 ଦିନ ମୋତେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଜାଗା କଭର୍ କରିବାର ଅଛି, କାରଣ ୱାନ୍ସ ଭୁବନେଶ୍ୱର ଗଲା ପରେ ଆଉ କୁଆଡ଼େ ବୁଲି ପାରିବିନି, କାରଣ ଭୁବନେଶ୍ୱର ଆଖପାଖ ଯେତିକି ଜାଗା ଆମେ କଭର୍ କରିସାରିଛେ। ଆଉ ବ୍ରହ୍ମପୁରରେ ଯେତେ ଥର ବି ଆସେ, ଏଇଟା ସେକେଣ୍ଡ ଟାଇମ୍ ହେଲା। ଆ ପୂର୍ବରୁ ଯେତେବେଳେ ବି ଆସିଥିଲି, ସେ 3ଟା 4ଟା ଜାଗା କଭର୍ କରିଥିଲି। ଏଥର ବି ଟାର୍ଗେଟ୍ ରଖିଛି ଆଟଲିଷ୍ଟ 4ଟା ନୂଆ ନୂଆ ଜାଗା କଭର୍ କରିବା ପାଇଁ। ବାସ୍ ଦେଖାଯାଉ, ଟାଇମ୍ ହେଲେ କଭର୍ ହେଇଯିବ। ବାକି ରହିଲା ଜାଗା ଉପରେ ଯେ ବର୍ତ୍ତମାନ ଏଇଟା ରହିଲା ଆପଣଙ୍କ ଟ୍ରେଲ୍ ଏରିଆ ଗଲେ, ୟା ପରେ ଗୋଟେ ଜାଗା ଯେଉଁଟା ଯିବା, ସେଟା ଗୋଟେ ଡ୍ୟାମ୍ଟା ଅଛି ଆଉ ଗୋଟେ ଭଲ ଗାଁଟା ଅଛି। ତ ପହଞ୍ଚିଲା ପରେ କହିବି ଜାଗାଟା କ'ଣ ଅଛି। ବାକି ଏରିଆ ବଢ଼ିଆ ଅଛି, ଯାହା କୁହନ୍ତୁ, ମାନେ ପୁରା ପାହାଡ଼ଟାକୁ କାଟି କାଟି ବନେଇଛନ୍ତି ପୁରା ବଢ଼ିଆ ବାଗରେ, ମାନିବାକୁ ପଡ଼ିବ। ତଥାପି ଆହୁରି କାମ ଚାଲିଛି ଉପରେ। ତ ଭାଇମାନେ, ଆଶା କରେ ଏଇ ଜାଗାଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଆଉ ଯଦି ଭିଡ଼ିଓ ପସନ୍ଦ ହେଇଛି ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଆମେ ଫେରିଯିବା ପୁଣି ଥରେ ବ୍ରହ୍ମପୁର, ସେଠୁ ପ୍ଲାନ୍ କରିବା ସେକେଣ୍ଡ କୁଆଡ଼େ ଯିବା ନେକ୍ସଟ ଟ୍ରାଭେଲ୍ ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ବାହାରିଯିବା। ତ ଭାଇମାନେ, ବାଙ୍କେଶ୍ୱରୀ ଟ୍ରିପ୍କୁ ଆମେ ଆଜି ପାଇଁ ଏଇଠି ରଖିବା। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ। ତ ଯିବା, ବାଏ ବାଏ। ରାସ୍ତା ତ ହେଇଛି ଆଉ ବାପରେ, ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ହଁ, ଖାଲି ତ ରେଡ଼ି, ବାସ୍ ରେଡ଼ି, ଚାଲ।